ରାସାନକାର୍ଡ ଇ କେୱାଇସି ପାଇଁ ପାହାଡ଼ ଚଢ଼ୁଛନ୍ତି ଲୋକେ, ଯନ୍ତ୍ରଣା ବଢ଼ାଉଛି ଏବଂ ଲୋକେ ହଇରାଣ ହରକତ ହୋଇଥିବା ଅଭିଯୋଗ ହେଉଛି। ଏପରି ଏବେ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଚିନାସାରି ପଞ୍ଚାୟତରେ। ଏ ହେଉଛି ସେ ଦୃଶ୍ୟ। ଆଜି ସକାଳୁ ଏଠାରେ ଇ କେୱାଇସି ପାଇଁ ପେରେଣ୍ଡା ଜଙ୍ଗଲ ଉପରେ 8ରୁ 9 ଖଣ୍ଡ ଗାଁ ଲୋକମାନେ ଆସିଛନ୍ତି ଏବଂ ଇ କେୱାଇସି ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ସେମାନଙ୍କର ଇ କେୱାଇସି ପାଇଁ ଏଠାରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ତେବେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପରେ ବି ହୋଇପାରୁନି ଅପଡ଼େଟ୍। ସର୍ଭର ସମସ୍ୟା ରହିଛି ଏବଂ ରାସନ କାର୍ଡ଼ ନମ୍ବର ଏଣ୍ଟ୍ରି ପରେ ମଧ୍ୟ ହିତାଧିକାରୀଙ୍କ ନାମ ଚୟନ ଅପସନ୍ ଆସୁନି। କେତେବେଳେ ଆସୁଛି ଆଉ କେତେବେଳେ ପୁଣି ଅପସନ୍ ମଧ୍ୟ ଆସୁନଥିବା ଦେଖିବାକୁ ମିଳିଛି। ଏହିଭଳି ଅଭିଯୋଗ ଆସିଛି ଏବଂ ଗ୍ରାମରେ ଚିନାସାରି ପଞ୍ଚାୟତର 8-9 ଖଣ୍ଡ ଗାଁରେ ମୋବାଇଲ ଟାୱାର ନଥିବା ଫଳରେ ଏହିଭଳି ଅବସ୍ଥା ଦେଖିବାକୁ ମିଳିଥିବା ଏଠାକାର ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ମୋ ନାଁ ସୁନୀଲ ଶବର। ମୁଁ ପେରେଣ୍ଡା ଗ୍ରାମର ବାସିନ୍ଦା। ଆମ ପଞ୍ଚାୟତ ହେଉଛି ଚିନାସାରି। ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ରେସନ କାର୍ଡ଼ର ଇ କେୱାଇସି ଯେଉଁ ଚାଲିଛି ଏବେ, ତ ଆମ ପଞ୍ଚାୟତରେ କୌଣସି ଜାଗାରେ ନେଟୱାର୍କ ନାହିଁ। ତ ଆମର ଏଇ ପେରେଣ୍ଡା ଗ୍ରାମର ପାର୍ବତ୍ୟ ଅଞ୍ଚଳ ଯେଉଁଠିକି ନେଟୱାର୍କ ଆସୁଛି, ତ ସେଇଠି ଯାଇକି ଲୋକମାନେ ରେସନ କାର୍ଡ଼ର ଇ କେୱାଇସି କରୁଛନ୍ତି। ତ ସେଇଠି କ'ଣ ହେଉଛି ନା, ବେଳେବେଳେ ତ ସର୍ଭର ଡାଉନ୍ ହେଉଛି, ଆଉ ବେଳେବେଳେ ନେଟୱାର୍କ କଟିଯାଉଛି ଏମିତି। ତ ଆମକୁ ଯଦି ନେଟୱାର୍କ ଜାଗା, ପ୍ରପର୍ ନେଟୱାର୍କ ଜାଗାକୁ ଯିବାକୁ କହିଲେ ଗୁଣପୁର ଯିବାକୁ ପଡ଼ିବ। ତ ଏମିତି ଅସୁବିଧା ହେଉଛି।
ଶ୍ରୀଦେବୀ ଶବର, ଚିନାସାରି ପଞ୍ଚାୟତ। ଆଉ ଏବେ ଯେଉଁ ଭେରିଫିକେସନ୍ ଚାଲୁଛି କେୱାଇସି ରେସନ କାର୍ଡ଼ ପାଇଁ, ଆଉ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ରେସନ।
ଆଉ ଏମିତି ଜରୁରୀ ହସ୍ପିଟାଲ ଟାଇମ୍ରେ ଆମ୍ବୁଲାନ୍ସ ବି ଆସିପାରୁନି, ଆଉ ଡାକିଲେ ବି କେତେ କଷ୍ଟ ପରେ ଆସୁଛନ୍ତି। ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ଅସୁବିଧା ହେଉଛି।
ହଁ।
ହେଲେ ସରକାର କ'ଣ କହିବ?
ବୋଲେ ନେଟୱାର୍କ ଇଲେକ୍ସନ୍ ଆଗରୁ ଦେବୁ କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି।
ଚିନାସାରି ପଞ୍ଚାୟତରେ ମୋବାଇଲ ନେଟୱାର୍କ ନଥିବା ଫଳରେ ବର୍ତ୍ତମାନ ପେରେଣ୍ଡା ଜଙ୍ଗଲ ଉପରକୁ, ପାହାଡ଼ ଉପରକୁ ଚଢ଼ୁଛନ୍ତି ଏବଂ ପାହାଡ଼ ଉପରେ ସେଠାରେ ଇ କେୱାଇସି ରେସନ କାର୍ଡ଼ ଜାରି ରହିଛି। ବର୍ତ୍ତମାନ ଏଠାରେ ନେଟୱାର୍କ ନଥିବା ଫଳରେ ଲୋକେ ହୀନସ୍ତା ହେଉଛନ୍ତି ଏବଂ ସର୍ଭର ମଧ୍ୟ ଡାଉନ୍ ରହୁଛି। ସର୍ଭର ଡାଉନ୍ ରହିବା ଫଳରେ ସକାଳୁ 8ରୁ 11ଟା ପର୍ଯ୍ୟନ୍ତ ଜାରି ରହିଥିଲା। ବର୍ତ୍ତମାନ ଅପରାହ୍ନ 3ଟା ବେଳେ ଆସିବ ବୋଲି ମଧ୍ୟ ଯୋଗାଣ ସହାୟକ କହୁଥିଲେ। ଅନ୍ୟପଟେ ଗ୍ରାମବାସିନ୍ଦା ମଧ୍ୟ ବାରମ୍ବାର ବିଭିନ୍ନ ସମୟରେ ସରକାରଙ୍କୁ କହୁଛନ୍ତି ଏବଂ ମୋବାଇଲ ନେଟୱାର୍କ ଟିଏ ଚିନାସାରି ପଞ୍ଚାୟତରେ ନୂତନ ଭାବେ ନିର୍ମାଣ କରିବା ପାଇଁ ମଧ୍ୟ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ତେବେ ଏଠାରେ କେବେ ମୋବାଇଲ ନେଟୱାର୍କ ପାଉଛନ୍ତି ଏବଂ ଲୋକେ ଇ କେୱାଇସି ପାଇଁ ସର୍ଭର କେବେ ଏଠାରେ ଠିକ୍ ରହୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।